ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ସୋମବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର ସାତଟି ମୁଖ୍ୟ ଖବର, ଆଉ ତାହା ଆପଣମାନଙ୍କର ଜାଣି ରଖିବା ନିହାତି ଦରକାର। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ।
ନମ୍ବର 1, ଆଜିଠାରୁ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନରେ ମିଳିବ 24 ଘଣ୍ଟିଆ ସୁବିଧା। ତେବେ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ଆଜିଠାରୁ ଏନ୍ଇଏଫ୍ଟି ଅର୍ଥାତ୍ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଜରିଆରେ ଆପଣ ଯେକୌଣସି ସମୟରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ। ଏନ୍ଇଏଫ୍ଟି ଜରିଆରେ କେବଳ ବ୍ୟାଙ୍କିଂ ସମୟ ଅର୍ଥାତ୍ ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉପଲବ୍ଧ ଥିଲା। କିନ୍ତୁ ଆଜିଠାରୁ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନରେ 24 ଘଣ୍ଟିଆ ସୁବିଧା ମିଳିବ। ତେବେ ଏନ୍ଇଏଫ୍ଟି ଜରିଆରେ ଯେକୌଣସି ସମୟରେ ଟଙ୍କା ପଠାଇଲେ ଟ୍ରାଞ୍ଜାକ୍ସନ୍ ତୁରନ୍ତ ପୂରା ହୋଇଯିବ। ନମ୍ବର 2, ବଜ୍ରକାପ୍ତା ଚୋରା ଚାଲାଣ ରୋକିବାକୁ ବନ ବିଭାଗର ବଡ଼ ଘୋଷଣା। ତେବେ ବଜ୍ରକାପ୍ତା ଚୋରା ଚାଲାଣ ବାବଦରେ ସୂଚନା ଦେଲେ ମିଳିବ 10,000 ଟଙ୍କା, ପୋଷ୍ଟର ମାରିଲା ବନ ବିଭାଗ। ବଜ୍ରକାପ୍ତା ଚୋରା ଚାଲାଣ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି ବିଭାଗ। ବଜ୍ରକାପ୍ତା ବିଷୟରେ କୌଣସି ବି ସୂଚନା ଦେଲେ ମିଳିବ ପୁରସ୍କାର। ଆଠଗଡ଼ ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଲୋକଙ୍କୁ ଏଭଳି ଅନୁରୋଧ କରିଛନ୍ତି ବନାଞ୍ଚଳ ଅଧିକାରୀ। ନମ୍ବର 3, ପିଏମ୍ ଆବାସରେ ମିଶିବ ବିଜୁ ପକ୍କାଘର ଯୋଜନା। ତେବେ କାଳିଆ ଓ କିଷାନ ମିଶିବା ପରେ ଏବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଓ ବିଜୁ ପକ୍କାଘର ଯୋଜନାର ମିଶ୍ରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜୁ ପକ୍କାଘର ପାଇଁ ବଜେଟରେ କୌଣସି ଅର୍ଥ ବ୍ୟୟବରାଦ କରାଯାଇନଥିବା ବେଳେ ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଏହା ମିଶିଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ବିଜୁ ପକ୍କାଘର ଓ ପିଏମ୍ ଗ୍ରାମୀଣ ଆବାସ ଯୋଜନା ମିଶିଯିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ମାସେ କୋହଳ ହେଲା ଫାସ୍ଟ୍ୟାଗ୍ ଲାଗୁ ସମୟ। ଜାନୁଆରୀ 15 ଯାଏଁ ବଢ଼ିଲା ସମୟସୀମା। କାର୍ଯ୍ୟକାରୀ ହେବ ଉଭୟ ଫାସ୍ଟ୍ୟାଗ୍ ଓ ଅନ୍ୟ ପେମେଣ୍ଟ ବ୍ୟବସ୍ଥା। ତେବେ ଜାତୀୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଦେଶରେ ଫାସ୍ଟ୍ୟାଗ୍ ଷ୍ଟିକର ଅଭାବ ଥିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପୂର୍ବରୁ ଜାତୀୟ ରାଜପଥର ସମସ୍ତ ଟୋଲ୍ ପ୍ଲାଜା ଲେନ୍କୁ ଡିସେମ୍ବର 1ରୁ ଫାସ୍ଟ୍ୟାଗ୍ ଲେନ୍ରେ ପରିଣତ କରିବା ଲାଗି ସରକାର ଘୋଷଣା କରିଥିଲେ। ପରେ ଏହାକୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା। ନମ୍ବର 5, ଡିସେମ୍ବର 26ରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। 10 ବର୍ଷ ପରେ ସୂର୍ଯ୍ୟପରାଗ ପୁଣି ଥରେ ଓଡ଼ିଶାରେ ଦେଖିବାକୁ ମିଳିବ। 50ରୁ 60% ପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହା ବିଶେଷ କରି ଦକ୍ଷିଣ ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। 26 ତାରିଖ ସକାଳ 8ଟା 20 ମିନିଟ୍ ସମୟରେ ପରାଗ ସ୍ପର୍ଶ ଆରମ୍ଭ ହୋଇ ପ୍ରାୟ 11ଟା ସମୟରେ ସର୍ବମୋକ୍ଷ ହେବ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଚଳିତ ବର୍ଷ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନମ୍ବର 6, ଡିସେମ୍ବର 31 ସୁଦ୍ଧା ପ୍ୟାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ। ତେବେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ପ୍ୟାନ୍ ସହିତ ଆଧାରକୁ ସଂଯୋଗ କରିବା ଚଳିତ ମାସ ଶେଷ ସୁଦ୍ଧା ବାଧ୍ୟତାମୂଳକ ହେବ ବୋଲି ଆୟକର ବିଭାଗ କହିଛି। ଏହାଦ୍ୱାରା ଆୟକର ସେବା କ୍ଷେତ୍ରରେ ସୁଫଳ ଅଧିକ ସହଜରେ ଜନସାଧାରଣଙ୍କ ନିକଟରେ ପହଞ୍ଚିପାରିବ। ପୂର୍ବରୁ ସେପ୍ଟେମ୍ବର ମାସ 30 ତାରିଖ ଶେଷ ତାରିଖ ଥିଲା। ଅନଲାଇନରେ ପ୍ୟାନ୍ ସହିତ ଆଧାର ସଂଯୋଗ ପାଇଁ କରଦାତାମାନଙ୍କୁ ଇ ଫାଇଲିଂ ପୋର୍ଟାଲକୁ ଲଗ୍ଇନ୍ କରିବାକୁ ପଡ଼ିବ। ନମ୍ବର 7, ନାରୀଙ୍କ ସୁରକ୍ଷା ପାଇଁ ବୁଲିବ ମହିଳା ପେଟ୍ରୋଲିଂ ଟିମ୍। ତେବେ ଭଦ୍ରକ ସହରରେ ନାରୀଙ୍କ ସୁରକ୍ଷା ପାଇଁ ଏବେ ବୁଲିବ ପୁଲିସ ପେଟ୍ରୋଲିଂ ଗାଡ଼ି। ବିଶେଷ କରି ସ୍କୁଲ, କଲେଜ ଓ ଜନଗହଳିପୂର୍ଣ୍ଣ ବଜାରରେ ମହିଳା ଓ ଛାତ୍ରୀଙ୍କ ସହ ଗ୍ରାମାଞ୍ଚଳରୁ ଆସୁଥିବା ଯୁବତୀଙ୍କୁ କେତେକ ଅସାମାଜିକ ବ୍ୟକ୍ତି ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହାର ପ୍ରତିକାର ନିମନ୍ତେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିନବ ଯୋଜନା।